ଆଜି ଫିରିଙ୍ଗିଆ ପୋଲିସ ଏକ ଭିନ୍ନ ରୂପରେ କରୋନା ପାଇଁ ସଚେତନତା ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଉଦ୍ଘାଟନ କରିଥିଲେ ଏବଂ ଫିରିଙ୍ଗିଆ ଥାନା ଅଧିକାରୀ ଶ୍ରୀ ପି ଶ୍ୟାମସୁନ୍ଦର ରାଓଙ୍କ ନେତୃତ୍ୱରେ ଆଜି ଫିରିଙ୍ଗିଆଠାରେ ଏକ କରୋନା ସଂକ୍ରମଣ ରୋକିବା ପାଇଁ ଏକ ଗାଡ଼ିରେ ଯମରାଜ ଓ ଚିତ୍ରଗୁପ୍ତ ଅଭିନୟ ରୂପରେ ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଫିରିଙ୍ଗିଆର ବୁଦ୍ଧିଜୀବୀମାନେ ଫିରିଙ୍ଗିଆ ପୋଲିସକୁ ଶୁଭେଚ୍ଛା ଜଣାଇଛନ୍ତି। ଦିନକୁ ଦିନ କନ୍ଧମାଳ ଜିଲ୍ଲାରେ କରୋନା ପଜିଟିଭ ବଢୁଥିବା ବେଳେ ଫିରିଙ୍ଗିଆ ପୋଲିସର ଅଭିନବ ରୂପରେ ସଚେତନତା କାର୍ଯ୍ୟକ୍ରମ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଦେଖିବାର କଥା, ଲୋକେ କେତେ ସୁଧୁରୁଛନ୍ତି। ଫିରିଙ୍ଗିଆରୁ ରଞ୍ଜନ ଦିଗାଲଙ୍କ ସହ ବ୍ୟୁରୋ ଚିଫ୍ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।